ଆପଣ ସିମ୍ କିଣୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଆନନ୍ଦପୁର ଉପଖଣ୍ଡର, ତାହେଲେ ଆପଣଙ୍କ ନାମରେ ଥିବା ସିମ୍କୁ ସାଇବର ଅପରାଧୀମାନେ ବ୍ୟବହାର କରୁଥାଇପାରନ୍ତି। ଏହି କଥା ଆମେ ଏଥିପାଇଁ କହୁଛୁ, କେନ୍ଦୁଝର ଜିଲ୍ଲା ପୋଲିସ ଜାଲ ପରିଚୟ ପତ୍ରରେ ସିମ୍ କାର୍ଡ ବିକ୍ରି କରୁଥିବା ଏକ ର୍ୟାକେଟର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ଆନନ୍ଦପୁର ଉପଖଣ୍ଡର ଚାରିଜଣ ଯୁବକଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖରୁ 538ଟି ସିମ୍ କାର୍ଡ, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ପରିଚୟ ପତ୍ର, 185ଟି ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ ଲାପଟପ୍, ସାତୋଟି ପାସବୁକ୍ ଓ ଚେକବୁକ୍ ସମେତ ନଗଦ 5071 ଟଙ୍କା ଜବତ କରିଛି।
କେନ୍ଦୁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ more than 4000 SIM card ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ। ନଲେଜରେ ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନେ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନର ସାଇବର ଅପରାଧୀମାନଙ୍କୁ 4000 ସିମ୍ ବିକି ସାରିଛନ୍ତି। ସେହିଭଳି ଗୋଟିଏ ସିମ୍ କାର୍ଡ ନାମରେ 300 ମାମଲା ରହିଥିବା ସୂଚନା ମିଳିଥିବା ବେଳେ ଏକ ସାଇବର ଅପରାଧ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ମହାରାଷ୍ଟ୍ରରୁ ସୂଚନା ମିଳିଥିଲା। ଏହାପରେ କେନ୍ଦୁଝର ଜିଲ୍ଲା ପୋଲିସ ତଦନ୍ତ ଆରମ୍ଭ କରି ଘସିପୁରା ଥାନା ଅନ୍ତର୍ଗତ ଖଡ଼ବିଲ ଗ୍ରାମର ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା ଓ ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଗ୍ରାମର ପ୍ରଦୀପ କୁମାର ମିଶ୍ରଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।